ସବୁ ସୀମା ଟପିଗଲେ ଦଙ୍ଗାକାରୀ। 7 ବର୍ଷର ଝିଅକୁ ଜିଅନ୍ତା ଜାଳିଦେଲେ। ବାଂଲାଦେଶର ଆଇନ ବ୍ୟବସ୍ଥା ବେଲଗାମ। ବାଂଲାଦେଶ ନିଆଁରେ ଜଳିଗଲା ମାନବିକତା, ମରିଗଲା ମଣିଷ ପଣିଆ, ପାଉଁଶ ହୋଇଗଲା ସବୁ ଜାତି, ସବୁ ଧର୍ମ ଆଉ ସବୁ ବର୍ଣ୍ଣ। କାରଣ ହିଂସାକାରୀମାନେ ଅମାନସିକ ହୋଇ 7 ବର୍ଷର ଝିଅକୁ ଜାଳିବାକୁ ବି ପଛେଇଲେନି। ଗୋଟେ ଘରକୁ ଜାଳିଦେଲେ, ସେ ପୁରା ପରିବାରକୁ ମାରିଦେଲେ। ହିନ୍ଦୁ ବିରୋଧୀ ନିଆଁରେ ଜଣେ ଛାତ୍ର ନେତାଙ୍କ ଲୋମ ଟାଙ୍କୁରା ମୃତ୍ୟୁ ପରେ ଆଜି ଆଉ ଏକ ନିର୍ଦ୍ଦୋଷ ଶିଶୁର ଜୀବନ ନେଇଯାଇଛନ୍ତି ଦଙ୍ଗାକାରୀ। ଶନିବାର ଅନ୍ଧାର ରାତିରେ ଗୋଟିଏ ପରିବାରର ଆଶା, ଭରସା, ସ୍ୱପ୍ନ ସବୁକିଛି ହିଂସାର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବାଂଲାଦେଶ ଢାକାରେ ରହୁଥିବା ବ୍ୟବସାୟୀ ତଥା ବାଂଲା ନ୍ୟାସନାଲିଷ୍ଟ ପାର୍ଟିର ନେତା ବେଲାଲ ହୋସେନଙ୍କ ଘରେ ହିଂସାକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ଆଉ ସେ ନିଆଁରେ ନୀରବି ଯାଇଛି ନିଷ୍ପାପ ଝିଅ ଆୟେଶା ଅକ୍ତାର। ଅନ୍ୟପଟେ ମୃତ ଆୟେଶାଙ୍କ ଦୁଇ ଭଉଣୀ ସଲମା ଓ ସାମିଆ ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି। ବେଲାଲ ନିଜେ ହସ୍ପିଟାଲରେ ଯମ ସହ ଲଢୁଛନ୍ତି। ବେଲାଲଙ୍କ ମା କହିବା ମୁତାବକ, ଦୁର୍ବୃତ୍ତମାନେ ଘରର କବାଟ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। କୁନି କୁନି ପିଲା ଚିତ୍କାର କରିଥିଲେ, କିନ୍ତୁ ସେ ନିର୍ଦ୍ଦୟୀ ଦଙ୍ଗାକାରୀମାନେ ଶୁଣିଲେ ନାହିଁ। ଆଉ ଯେତେବେଳେ ହିଂସାର ନିଆଁ ଭୟଙ୍କର ରୂପ ନେଲା, ସେତେବେଳେ କେବଳ ଗୋଟିଏ ଘର ଜଳୁନଥିଲା, ବରଂ ଦଙ୍ଗାକାରୀ ଦେଶରେ ମଣିଷ ପଣିଆ ଜଳି ପୋଡ଼ିଗଲା। ସେ 7 ବର୍ଷର ଝିଅ ଆୟେଶାର ଆତ୍ମା ଆଜି ସାରା ମଣିଷ ଜାତିକୁ ପ୍ରଶ୍ନ କରୁଥିବ, ଏଭଳି ହିଂସା କାହା ପାଇଁ? କାହିଁକି ଜଳୁଛି ରାଜନୀତିର ନିଆଁ? ସେ ନିଆଁରେ ନିର୍ଦ୍ଦୋଷ ଶିଶୁମାନଙ୍କୁ ବଳି ପକାଇବାକୁ ହାତ ଯାଉଛି କେମିତି? ଆୟେଶାର ଆତ୍ମା ଆଜି ନ୍ୟାୟ ପାଇଁ କାନ୍ଦୁଛି, ଶାନ୍ତି ପାଇଁ ସେପାରିରୁ ଚିତ୍କାର କରୁଛି। ହଁ, ବାଂଲାଦେଶର ଆକାଶ ଆଜି ହିଂସା ଅହଙ୍କାରର ଧୂଆଁରେ ଢାଙ୍କି ହୋଇଯାଇଛି, କିନ୍ତୁ ସେଠି ମରିଯାଇଛି ମଣିଷର ମାନବିକତା। ରାଜନୀତି ଆଢୁଆଳରେ ଯେ ପର୍ଯ୍ୟନ୍ତ ଏହି ହିଂସା ଥମିବ ନାହିଁ, ସେ ପର୍ଯ୍ୟନ୍ତ ଆୟେଶା ପରି ଅନେକ ଶିଶୁର ଆତ୍ମା କାନ୍ଦୁଥିବେ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ପୋଲିସ ଅଧିକାରୀ ୱାହିଦ ପରଭେଜ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। କେଉଁ କାରଣରୁ ଏପରି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟ ଦିଗରେ ସ୍ଥାନୀୟ ଗଣମାଧ୍ୟମକୁ ମେଡିକାଲ ଅଫିସର ଅରୁପ ପାଲ କହିଛନ୍ତି, 2 ଜଣ ନାବାଳିକାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ବାଂଲାଦେଶରେ କିଛି ଦିନ ତଳେ ଜଣେ ହିନ୍ଦୁ ଯୁବକକୁ ହତ୍ୟା କରାଯାଇଥିଲା। ଏବେ ରାଜନେତାଙ୍କ ଘରେ ନିଆଁ ଲଗାଯିବା ପରେ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇଯାଇଥିବା ସ୍ପଷ୍ଟ ବାରି ହୋଇପଡୁଛି। Bureau report, Kanak digital.